ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଶୁଭ ଅବସରରେ ବିଜୟ କେତନ 24କୁ ଆପଣମାନଙ୍କୁ ସ୍ୱାଗତ। ସବୁଦିନ ପରି ଆଜିର ଏହି ଆଲୋଚନାଟି ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ଛାତ୍ର ନିହାତି ଭାବେ ଶୁଣିବା ଜରୁରୀ। କାରଣ ଆଜିର ଏହି ଆଲୋଚନାରେ ଆମେ ଯେଉଁ କାହାଣୀଟିକୁ ସ୍ଥାନ ଦେଇଛୁ, ତାହା ଜୀବନ ସହିତ, ଆପଣଙ୍କ ସଫଳତା ସହିତ ସମ୍ପୂର୍ଣ୍ଣ ଭାବେ ଜଡ଼ିତ। କାରଣ ଏଇ କାହାଣୀଟି ହେଉଛି ଏକ ବାପା ପୁଅର କାହାଣୀ। ଜଣେ ସାଧାରଣ ଲୋକ ଯେ ମାଟିରେ ତିଆରି ମୂର୍ତ୍ତିକୁ ବହୁତ ସୁନ୍ଦର ଭାବରେ ବନାଇ ପାରନ୍ତି। ତାଙ୍କର ମୂର୍ତ୍ତିର ଡିମାଣ୍ଡ ମାନେ ଚାହିଦା ସେ ଅଞ୍ଚଳରେ, ସେ ସହରରେ ଏବଂ ଆଖପାଖ ଅଞ୍ଚଳରେ ବହୁତ ଅଧିକ ରହିଥିଲା ଏବଂ ଲୋକମାନେ ତାଙ୍କର ମୂର୍ତ୍ତିକୁ ଚଢ଼ା ଦରରେ କିଣିବା ପାଇଁ ସବୁବେଳେ ରାଜି ହୋଇଯାଆନ୍ତି। ତାଙ୍କର ଗୋଟିଏ ପୁଅ ଥିଲା। ପୁଅଟି ଯେତେବେଳେ ବଡ଼ ହେଲା, ସେ ମଧ୍ୟ ବାପାଙ୍କର କାମରେ ତାଙ୍କୁ ସାହାଯ୍ୟ କଲା। ପ୍ରତ୍ୟେକ ଦିନ ପିଲାଟି ସୁନ୍ଦର ସୁନ୍ଦର ମୂର୍ତ୍ତି ବନାଏ ଏବଂ ସନ୍ଧ୍ୟାବେଳକୁ ସେଇ ମୂର୍ତ୍ତିକୁ ଆଣି ବାପାଙ୍କୁ ଦେଖାଏ। ବାପା ପ୍ରତ୍ୟେକ ଦିନ ସେ ମୂର୍ତ୍ତିର କିଛି ନା କିଛି ଭୁଲ ବାହାର କରନ୍ତି ଏବଂ ସେଇ ଭୁଲଟିକୁ ସୁଧାରି ନେବା ପାଇଁ ପିଲାଟିକୁ କୁହନ୍ତି। ପିଲାଟି ତା ପରଦିନ ପୁଣି ମୂର୍ତ୍ତି ବନାଏ, ଚେଷ୍ଟା କରେ ଆଉ ଟିକେ ସୁନ୍ଦର କରିବା ପାଇଁ। ପୁଣି ସନ୍ଧ୍ୟାବେଳେ ବାପାଙ୍କ ପାଖକୁ ସେହି ମୂର୍ତ୍ତିଟିକୁ ନେଇ ଆସେ। ବାପା ଭଲ ଭାବରେ ଦେଖି ସାରିଲା ପରେ ପୁଣି ଗୋଟିଏ ଭୁଲ ବାହାର କରି ସେଇ ଭୁଲଟିକୁ ସଜାଡ଼ିବାକୁ ପଡ଼ିବ ବୋଲି ପିଲାଟିକୁ କୁହନ୍ତି। ଏପରି କିଛି ଦିନ ଚାଲିଲା। ସମୟ ଆସିଲା, ପୁଅର ମୂର୍ତ୍ତିର ଆଦର ଚାହିଦା ଏତେ ବଢ଼ିଲା ଯେ ବାପାଙ୍କ ମୂର୍ତ୍ତି ଠାରୁ ପୁଅର ମୂର୍ତ୍ତିର ଚାହିଦା ମାର୍କେଟରେ ଡିମାଣ୍ଡ ବହୁତ ବଢ଼ିଗଲା ଏବଂ ବହୁତ ଅଧିକ ଚଢ଼ା ଦରରେ ମଧ୍ୟ ଲୋକମାନେ ମୂର୍ତ୍ତିକୁ କିଣିଲେ। ଧୀରେ ଧୀରେ ଏଭଳି ପିଲାଟି କାମ କରିଚାଲିଲା ଏବଂ ସନ୍ଧ୍ୟାବେଳେ ବାପାଙ୍କ ପାଖକୁ ମୂର୍ତ୍ତିକୁ ଧରି ଆସେ ଏବଂ ବାପା ସମ୍ପୂର୍ଣ୍ଣ ଭାବେ ଦେଖି ସାରିଲା ପରେ ଏଇଠି ଭୁଲ ଅଛି, ତୁମେ ଏହାକୁ ସୁଧାରି ନିଅ ବୋଲି କୁହନ୍ତି। ଦିନକର କଥା, ସବୁଦିନ ପରି ପିଲାଟି ସନ୍ଧ୍ୟାବେଳେ ମୂର୍ତ୍ତି ତିଆରି କରି ବାପାଙ୍କ ପାଖକୁ ଆଣେ। ସେଇଦିନ ବି ଧରି ଆସିଛି। ବାପା ମୂର୍ତ୍ତିଟିକୁ ଭଲ ଭାବେ ଦେଖିଲେ, କହିଲେ, ଏଠି ଭୁଲ ଅଛି, ତୁମେ ଏହାକୁ ସୁଧାରି ନେବା ଦରକାର। ପିଲାଟି ସେତେବେଳେ ବିରକ୍ତି ଭାବ ପ୍ରକାଶ କଲା ଏବଂ ବିରକ୍ତି ପ୍ରକାଶ କରି କହିଲା, ମୁଁ ତ ଏତେ ସୁନ୍ଦର ମୂର୍ତ୍ତି ବନାଉଛି, ମାର୍କେଟରେ ମୋର ହାତ ତିଆରି ମୂର୍ତ୍ତିର ଚାହିଦା ଯଥେଷ୍ଟ ରହିଛି, ଏଣେ ଚଢ଼ା ଦରରେ ଲୋକେ ମୋର ମୂର୍ତ୍ତିକୁ କିଣି ନେଉଛନ୍ତି। ଆପଣ କହୁଛନ୍ତି ଯେ ମୋର ଏଠି ଭୁଲ ରହିଲା, ସେଠି ଭୁଲ ରହିଲା। ଯଦି ଆପଣ ଏତେ ବଡ଼ ଧରଣର ଶିଳ୍ପୀ, ତେବେ ଆପଣଙ୍କର ମୂର୍ତ୍ତିର ଚାହିଦା କାହିଁକି ଏତେ କମ୍ ଏବଂ ମୋ ମୂର୍ତ୍ତିର ଚାହିଦା କାହିଁକି ଏତେ ଅଧିକ ରହୁଛି? ଆପଣଙ୍କର ମୂର୍ତ୍ତିକୁ କେହି ପଚାରୁନାହାନ୍ତି। ଏହା କହି ପିଲାଟି ବିରକ୍ତି ଭାବ ପ୍ରକାଶ କରି ସେଠାରୁ ଚାଲିଗଲା। ଏପରି କିଛି ଦିନ କଟିଗଲା। ଧୀରେ ଧୀରେ ପିଲାଟିର ମୂର୍ତ୍ତି ଲୋକମାନେ କିଣିବାର କମାଇ କମାଇ ଆସିଲେ। ତାର ମୂର୍ତ୍ତିକୁ ଲୋକମାନେ ଆଉ କିଣିବା ପାଇଁ ଆଗ୍ରହ ପ୍ରକାଶ କଲେ ନାହିଁ। କିଛି ଦିନ ପରେ ପିଲାଟି ଆସି ତାର ବାପାଙ୍କୁ ଦେଖା କଲା ଏବଂ କହିଲା, ବାପା, ମୋର ଏହି ଆଜି ଏ ଯେଉଁ ଅବସ୍ଥା ଆସିଛି, ଏଇ ଅବସ୍ଥାର କାରଣ କ'ଣ? ପିଲାଟିକୁ ସେତେବେଳେ ତାର ବାପା ମାତ୍ର ଗୋଟିଏ ବାକ୍ୟର ଉତ୍ତର ଦେଇ କହିଲେ, "आपने सीखना बंद कर दिया।" କହିଲେ କି ତୁମେ ଶିଖିବା ବନ୍ଦ କରିଦେଲ, ତୁମେ ନୂଆ ନୂଆ ଜିନିଷ ଶିଖିବା ବନ୍ଦ କରିଦେଲ, ଯାହାକି ଆଜି ତୁମର ଅବନତିର ମୁଖ୍ୟ କାରଣ। ପ୍ରତ୍ୟେକ ଦିନ ତୁମେ ସନ୍ଧ୍ୟାବେଳେ ମୋ ପାଖକୁ ମୂର୍ତ୍ତି ନେଇ ଆସୁଥିଲ, ମୁଁ କେଉଁଠି ନା କେଉଁଠି ଗୋଟିଏ ଭୁଲ ବାହାର କରୁଥିଲି ଏବଂ ତୁମେ ତା ପରଦିନ ଚେଷ୍ଟା କରୁଥିଲ ଯେ ଆଜିର ମୂର୍ତ୍ତି ଠାରୁ ଆହୁରି କିଭଳି ଭାବରେ ସୁନ୍ଦର କରିବ।
ଆଉ ସେ ପ୍ରକୃତି, ସେ ମନୋବୃତ୍ତି ତୁମ ମୂର୍ତ୍ତିକୁ ବହୁତ ସୁନ୍ଦର କରିଦେଉଥିଲା, ଯେଉଁଥିପାଇଁ ଲୋକମାନେ ତୁମ ମୂର୍ତ୍ତିକୁ ଚଢ଼ା ଦରରେ କିଣୁଥିଲେ। କିନ୍ତୁ ଯେଉଁ ଦିନଠାରୁ ତୁମକୁ ମନେ ହେଲା ମୁଁ ଜଣେ ପୂର୍ଣ୍ଣ ଶିଳ୍ପୀ ହୋଇଗଲି, ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ବନାଇ ପାରୁଛି, ସେଇ ଦିନଠାରୁ ତୁମ ଭିତରେ ଥିବା ଅନ୍ତର୍ନିହିତ ଗୁଣ ଧୀରେ ଧୀରେ କମିବାକୁ ଲାଗିଲା, ଯାହାର ପରିଣାମ ଆଜି ତୁମେ ଭୋଗ କରୁଛ। ତେଣୁ ଆମେ କୌଣସି ବି କାର୍ଯ୍ୟରେ ଥାଉ ନା କାହିଁକି, ସେ ବିଜନେସ୍ରେ ଥାଉ କିମ୍ବା ଗୃହିଣୀ ହୋଇଥାନ୍ତୁ ଏବଂ ଶିକ୍ଷକ ହୋଇଥାନ୍ତୁ କିମ୍ବା କୃଷକ ହୋଇଥାନ୍ତୁ, କିନ୍ତୁ ସମସ୍ତେ ଜୀବନରେ ଜଣେ ଜଣେ ସଫଳ ବ୍ୟକ୍ତିତ୍ୱ ହେବା ପାଇଁ ପ୍ରତ୍ୟେକ ଦିନ କିଛି ନା କିଛି ନୂତନ ଭାବେ ଶିଖିବା ପାଇଁ ଚେଷ୍ଟା କରିବା ଆବଶ୍ୟକ। କାରଣ ସବୁଦିନେ ଆମେ କିଛି ନା କିଛି ସମସ୍ତଙ୍କ ଠାରୁ ଶିଖିବାର ଆବଶ୍ୟକତା ରହିଛି। ଆମ ଭିତରେ ସେ ଇଚ୍ଛା ସଦାସର୍ବଦା ରହିବା ଦରକାର। ପ୍ରତ୍ୟେକ ମଣିଷ ଯେଉଁ ପରିସ୍ଥିତିରେ ଅଛି, ଆଗକୁ ଆଉ କିଭଳି ଭାବେ ଚେଷ୍ଟା କଲେ ଦୁଇ ପାଦ ଯାଇପାରିବ, ସେ ଉପରେ ସର୍ବଦା ଚେଷ୍ଟା କରିବା ଦରକାର। ଭଲ ଜିନିଷ କିଭଳି ଭାବେ ଜାଣିବା, ଭଲ ଜିନିଷକୁ କିଭଳି ଭାବେ ଶିକ୍ଷା କରିବା, ଭଲ ଜିନିଷ ପାଇଁ ପ୍ରତ୍ୟେକ ମଣିଷ ଶିଖିବା ପାଇଁ ଚେଷ୍ଟା କରିବା ଦରକାର। ଏହି ମନୋବୃତ୍ତି ହିଁ ମଣିଷକୁ ସଫଳତାର ଚରମ ସୀମାରେ ପହଞ୍ଚାଇ ଦେଇଥାଏ। ଥରେ ଜଣେ ବିଜନେସମ୍ୟାନଙ୍କୁ ପଚରାଗଲା କି ଆପଣ ତ ବିଜନେସ୍ର ଶୀର୍ଷରେ ପହଞ୍ଚି ସାରିଲେଣି, କିନ୍ତୁ ହେଲେ ମଧ୍ୟ ଆପଣ କାହିଁକି ପ୍ରତ୍ୟେକ ଦିନ ନୂତନ ନୂତନ ଜିନିଷ ଶିଖିବା ପାଇଁ ଚେଷ୍ଟା କରୁଛନ୍ତି? ସେ ସେହି ସମୟରେ ଉତ୍ତର ଦେଇଥିଲେ, ମୁଁ ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ଆଇଡ଼ିଆକୁ ନେଇ ମୋର ଏହି ବାଣିଜ୍ୟ କ୍ଷେତ୍ରରେ ପ୍ରୟୋଗ କରୁଛି, ଫଳରେ ମୁଁ ଆଜି ଏ ସ୍ତରରେ ପହଞ୍ଚି ପାରିଛି। କିନ୍ତୁ ଯେଉଁଦିନ ମୁଁ ଶିଖିବା ବନ୍ଦ କରିଦେବି, ସେଇଦିନଠାରୁ ମୁଁ ନୂଆ ନୂଆ ଜିନିଷ ଜାଣିପାରିବି ନାହିଁ, ଫଳରେ ମୋର ବିଜନେସ୍ର ଅବନତି ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆଜି ତ ଆମେ ଶୁଣିଲେ ଅତି ସୁନ୍ଦର କାହାଣୀ, ଯାହାକି ମଣିଷକୁ ଶୀର୍ଷରେ ପହଞ୍ଚିବାକୁ ହେଲେ କିଛି ନା କିଛି ପ୍ରତ୍ୟେକ ଦିନ ଶିଖିବା ଦରକାର। ଏହିପରି ଅନେକ ଭିଡ଼ିଓ ଆମେ ଆପଣ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଶୁଣାଇବୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଆଗାମୀ ଏପିସୋଡ଼ରେ ଦେଖା ହେବ। ଜୟ ଜଗନ୍ନାଥ, ନମସ୍କାର।